କୃଷ୍ଣ ଜନ୍ମ ହେଇଛି, ତା ବାପା କହିବା ବସୁଦେବ, ନହେଲେ ନନ୍ଦ। ରାମ ଜନ୍ମ ହେଇଛି, ତା ବାପା ଦଶରଥ।
ଦଶରଥ।
ଶିବ ବାପା କିଏ? ମୁଁ ଜାଣିନି। ତତେ ପଚାରିଦେବି, ମୁଁ ଜାଣିନି। ତାପରେ
ଆଚ୍ଛା ଭାଇ, ତମେ କହ ଦେଖିଆ।
ଶିବଙ୍କ ବାପା କିଏ? ବାହାଘର ହେଲା ପରେ ବେଳେ ପଚାରିଲେ ନନ୍ଦ ଆଉ ବ୍ରହ୍ମା। କହିଲେ, ହେ ଶିବ ବାବୁ, ତମ ତ ବାହା ହବ, ତମ ବାପା କିଏ? ଶିବ ଉତ୍ତର ଦେଲେ, କହିଲେ, ମୁଁ ଜାଣିନି। ନା ମାନେ? ନା ମୋର ମାକୁ ମୁଁ ହରି ବଢିଲି,
ସଂସାର ଭଲା ଭଲା ବଢିଲି, ସଂସାର ଭଲା ଭଲା ବଢିଲି ସଂସାର।
ତେଣୁକରି ମୁଁ ଜାଣିନି କିଏ
ମୋ ପିଅର, କିଏ ମୋ ପିଅର ଭଲା, ମୋ ପିଅର ଭଲା ଭଲା, କିଏ ମୋ ପିଅର।
ଶିବ କହିଲେ, ମୋ ବାପା କିଏ ମୁଁ ଜାଣିନି। ମୁଁ ତ ମୋ ମାକୁ ହରିକି ସଂସାର ଗଢିଛି। ଏ ଜଗତରେ ମୋ ବାପା କିଏ ମୁଁ ଜାଣିନି। ନାରଦ କହିଲେ, ବିନା ବାପାରେ ବାହାଘର ହେଇପାରିବନି, ତମେ ଗୋଟେ ବାପା କରିବାକୁ ପଡିବ।
ବାह ବାହ ବାହ।
ଶିବ ଚାରିଆଡେ ଅନେଇଲା, କାହାକୁ ବାପା କରିବି? ସେତିକି ବେଳେ ବସିଛି ଜଣେ ବୁଢା ଲୋକ। ସେ କେମିତିଆ ବୁଢା?
କେମିତିଆ?
ଗୋଟେ ଗାଇବି।
ଆଜ୍ଞା।
କଳା ଅମ୍ବରେ ଅମ୍ବରେ।
ଆହା ଅମ୍ବରେ ଅମ୍ବରେ, ଆହା ଅମ୍ବରେ ଅମ୍ବରେ।
ବଧ ହେଲେ ବଜାୟୁଧ
ବିଷାଦ ଚିତ୍ତରେ, ବିଷାଦ ଚିତ୍ତରେ, ବିଷାଦ ଚିତ୍ତରେ, ବିଷାଦ।
କଳା ଚମୁ ଚତୁର ରାକ୍ଷ କୁଳ ପ୍ରବଳ
ଭାଗରେ ଧାବିତ, ଆହା ଭାବରେ ଧାବିତ, ଆହା ଭାବରେ ଧାବିତ।
କଟକ ଭାଟକ ନିକଟେ
ହେଲେ ଉପଗତ, ହେଲେ ଉପଗତ।
ଅନେଇଲା ଶିବ ଚାରିଆଡକୁ, କହିଲା, ଗୋଟେ ବାପା ନହେଲେ ମୋ ବାହାଘର ହବନି। ଅନେଇଲା, ଗୋଟେ ଶ୍ମଶ୍ରୁ ରେଖା ବର୍ଜିତ ପୂର୍ଣ୍ଣମୟ ଗୋଟେ ପୁରୁଷ ବସିଛି। ସେ କିଏ? ନା ନାଁଟି ହେଲା ବ୍ରହ୍ମା। କହିଲା, ଏଇଟା ତ ବୁଢା ପାଚିଲା ବାଡ଼ିଆ ଆଉ ଦାଢି ଲମ୍ବିଛି, ଏଇଗୁଟାକୁ ବୋପା କରିଦେବି। ଆଉ ଶିବ ଉତ୍ତର ଦେଲେ, କହିଲେ, ବାପା କରୁଛି, ମୁଁ ବେଦବତୀ ବ୍ରହ୍ମାଙ୍କୁ ଆଦିରୁ ଧର୍ମରେ ବାପା